ତ ବର୍ତ୍ତମାନ ଆମେ ଲାଇନ୍ରେ ଯାଉଛୁ ଆଉ ଦର୍ଶନ କରିବାକୁ କେତେବେଳେ ହେବ ଠିକ୍ ନାହିଁ। ତ ମାନେ ଫ୍ରି ଦର୍ଶନ ହେଲେ ଏମିତି କଷ୍ଟ କରିବାକୁ ପଡ଼ିବ, ମୁଁ ବି ଜାଣିନଥିଲି। ତ ସାଙ୍ଗମାନେ, ସମସ୍ତଙ୍କୁ ଆମର ରାଧେ ରାଧେ। ତ ଫାଇନାଲି ଆମେ ଆଜି ବାହାରିଛୁ ତିରୁପତି ତିରୁମଳା ଦର୍ଶନ କରିବାକୁ। ତ ଆମେ ବାହାରିକି ପୁରା ରେଡ଼ି ହେଇଗଲୁଣୁ ଆଉ ଆମକୁ ଏବେ ବସ୍ରେ ଯିବାକୁ ପଡ଼ିବ। ତ ଚାଲ ଯିବା, ଚାଲ। ତ ମୋ ପୁଅ ପୁରା ରେଡ଼ି। ତ ଚାଲ, ଆଗରେ ଯାଇ ଦେଖା ହେବ, ଚାଲ। ଆଉ
କାମ ଦେଖୁନୁ ଚାରୋଟି।
ମୋ ପୁଅ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାନେ ତଳ ତିରୁପତିରେ। ଆଉ ଆଗ ବର୍ଷ ଭଳିଆ ଏ ବର୍ଷ ରୁମ୍ ସବୁ ଚେଞ୍ଜ କରିଦେଇଛନ୍ତି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟର ଏଠି ଟିକେଟ୍ କାଉଣ୍ଟର କରିଦେଇଛୁ। ଆଉ ଆଜି ଏ ବର୍ଷ ତ ଚାଲିକି ଯାଇ ହେବନି, ଆର ବର୍ଷ ଯିବାକୁ ଚାଲିକି ପଡ଼ିବ। ତ ଚାଲ ଯିବା, ଉପରେ ଯାଇ ପୁଣି ଦେଖା ହେବ, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଉପର ତିରୁପତିରେ, ଯାହାକୁ ଯେଉଁଠି ମନ୍ଦିର ପାଖକୁ ଯାଇନୁ। ମନ୍ଦିର ପାଖକୁ ଯିବାକୁ ହେଲେ ଆମକୁ ରେଷ୍ଟ ରୁମ୍, ଲକର୍ ରୁମ୍ ଯିବାକୁ ପଡ଼ିବ। ଲକର୍ ରୁମ୍ରୁ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ରଖିକିରି, ଗାଧୁଆ ପାଧୁଆ କରିକିରି ଆମେ ଆଜି ଠାକୁରଙ୍କୁ ଦର୍ଶନ କରିବୁ ଫ୍ରି ଦର୍ଶନରେ। ତ ଦର୍ଶନ କରିବାକୁ କେତେବେଳେ ହେଇଯିବ ଠିକ୍ ସେମିତି ଠିକ୍ ନାହିଁ। ତ ଚାଲ ଯିବା ଫାଷ୍ଟ ଲକର୍ ରୁମ୍କୁ, ତାପରେ ଦେଖା ହେବ ପୁଣି। ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ମାନେ ତିରୁପତି ଲକର୍ ରୁମ୍ରେ। ଯିବା ଲକର୍ କେମିତି ରୁମ୍, ମାନେ ଆଗଠୁ ଏଥର ପୁରାପୁରି ସବୁ ଚେଞ୍ଜ କରିଦେଇଛନ୍ତି, ଅଲଗା ଜାଗା ରଖିଛନ୍ତି ଲକର୍ ରୁମ୍। ତ ଚାଲ, ତ ଦେଖିପାରୁଥିବେ ଏଇଭଳିଆ ଜାଗା ସବୁ। ତ ଚାଲ, ଆମ ଭିତରକୁ ଯିବାକୁ ପଡ଼ିବ। ତ ଚାଲ। ଭିଡ଼ିଓ ଫିଡ଼ିଓ பண்றாங்கன்னா இல்லையா? ହଁ। ବର୍ତ୍ତମାନ ଇଏ ହେଲା ଲକର୍ ରୁମ୍, ମାନେ ଇଏ ହେଲା ଫ୍ରି ଲକର୍ ରୁମ୍, ଯାହା ରଖିବ ମାନେ ସବୁ ପୁରା ଫ୍ରି, ଆଉ ସେମିତି କିଛି ପଇସା ଏଠି ଦେବାକୁ ପଡ଼ିବନି। ଆଉ ତ ଦେଖିପାରୁଥିବେ, ଆଉ ଇମ୍ବାରାସ ପାରନା। ଆଉ ବର୍ତ୍ତମାନ ମୋ ପୁଅର ଦେଖିପାରୁଥିବେ, ବବୁଲି ଆମର, ନନ୍ଦୁ ଆମର ଶୂନ୍ୟ ମାରିବାରେ ବ୍ୟସ୍ତ। ତ ଚାଲ ଯିବା, ଆଉ ବ୍ୟାଗ୍ ଫ୍ୟାଗ୍ ରଖିବା, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ମୁଁ ଅଛି ମାନେ ତିରୁପତିର ଲକର୍ ରୁମ୍ରେ, ଯାହାକି ନିଜ ନିଜର ବ୍ୟାଗ୍ ସବୁ ଲକର୍ ପରେ ରଖିବେ। ତ ଦେଖିପାରୁଥିବେ କେଉଁ ଭଳିଆ ଲାଇନ୍ ଲାଗିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆସିକିରି 12:30। ନନ୍ଦୁ ଆମର ମାନେ ଗୋଇନ୍ଦାକୁ ପୁରା ସବୁ ଚୁଟି ଦେଇ ଦେଇଛି, ଦେଖିପାରୁଥିବେ। ଆଉ ବୁହାଟେ କାନ୍ଦିଲା, ଆଉ କାନ୍ଦିକି ଏଠି ବସିଛି। ଆଉ କେମିତି ଲାଗିଲା ନନ୍ଦୁ? ଭଲ ଲାଗିଲା? କହିବୁ ଗୀତ ଟିକେ ବୋଲିଦେଲ।
ନାଦେ ନାଦେ କି ଜାଣିଛୁ।
ଆଉ ଟିକେ।
ନାଦେ ନାଦେ କି ଜାଣିଛୁ।
ତ ମାନେ କାଟିକି ଚୁଟି କାଟିକି ଆସିକି କହୁଛି ଭାରି ମଜା ଲାଗିଲା। ଆଉ ଚୁଟି କାଟିଲା ବେଳେ ଏତେ କାନ୍ଦିଲା ଯେ ମାନେ ପୁରା ହଲ୍ କମ୍ପେଇଲା। ତ ଦେଖିପାରୁଥିବେ, ମାନେ ବହୁତ ଲୋକ ଏପର୍ଯ୍ୟନ୍ତ 12:30 ରାତି ହେଲାଣି, କେହି ଶୋଇନାହାନ୍ତି, ଦେଖିପାରୁଥିବେ। ଆଉ ଏମିତି ବି ମାନେ ଛୋଟ ପିଲାମାନେ ସବୁ ନଣ୍ଡା ହୁଅନ୍ତି, ଯିଏ ଯାହାର ମାନସିକ ଥିବ ନଣ୍ଡା ବି ହୁଅନ୍ତି ଲୋକମାନେ। ତ ବର୍ତ୍ତମାନ ଆଜି ଆମେ ଆଉ ଦର୍ଶନ କରିପାରିବୁନୁ, କାଲି ସକାଳ 6ଟାରେ ଆମେ ଦର୍ଶନ କରିବୁ। ତ ପୁଣି କାଲି ସକାଳେ ଦେଖା ହେବ ପୁଣି। ତ ଚାଲ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ରାଧେ ରାଧେ। ତ ଯେଉଁମାନେ ବି ତିରୁପତି ଦର୍ଶନ କରିବାକୁ ଆସୁଛନ୍ତି, କେବେ ହେଲେ ପୋଙ୍ଗଲ ଟାଇମ୍ରେ କି ଦୀପାବଳି ଟାଇମ୍ରେ କେବେ ହେଲେ ଆସିବେନି, କାହିଁକିନା ଏଇ ଟାଇମ୍ରେ ଏତେ ଲୋକ ଯେ ଦର୍ଶନ କରିବାକୁ ତୁମକୁ ବି ଟାଇମ୍ ମିଳିବନି ଆଉ ଟିକେଟ୍ ବି ଠିକ୍ସେ ମିଳିପାରିବନି, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ତ ଆମେ ସାଧାରଣତଃ ମାନେ ଗୋଟେ ଯେଉଁ ଲକର୍ ପାଇଁକା ଆମେ 4 ଘଣ୍ଟା ୱେଟ୍ କରିଥିଲୁ। 4 ଘଣ୍ଟାରେ ଆମକୁ ମାନେ 20 ଜଣ ପାଇଁ 20ଟା ଲକର୍ ପାଇଁ ହମାରେ ଠିଆ ହେଇଥିଲେ ହାରାହାରି 200ରୁ 250 ଲୋକ ଠିଆ ହେଇଥିଲେ, କିନ୍ତୁ କିଏ ପାଇଥାଏ ନ ପାଇଥାଏ ଠିକ୍ ନାହିଁ। ତ ଏ ଟାଇମ୍ରେ ଯିଏ ବି ତିରୁପତି ଆସୁଛନ୍ତି, କିନ୍ତୁ ଆଗୁଆ ଟିକେ ଆସିବେ, ଯାହାକି ଆମର ମାନେ ଦର୍ଶନ ଟିକେଟ୍ କରିକି ଆସିବେ, ନହେଲେ ସେମିତି କେବେ ଆସିବେନି, ନହେଲେ ବହୁତ ହଇରାଣ ହେବେ। ତ ଦେଖିପାରୁଥିବେ, ବହୁତ ସାରା ଲୋକ ହେଇଛନ୍ତି, ଦେଖିପାରୁଥିବେ କେମିତି। ଘଣ୍ଟାଟା ବାହାରିଗଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ସମସ୍ତେ ଶୋଇଲେଣି ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 2ଟା ବାଜିବ। ବର୍ତ୍ତମାନ ମୁଁ ଦେଖିପାରୁଥିବେ, ମୁଁ କାହିଁକି ଧୀରେ କହୁଛି, ସବୁ ଶୋଇପଡ଼ିଲେଣି। ତ ଆଉ ବର୍ତ୍ତମାନ ମୁଁ 2ଟା ରାତିରେ ଖାଉଛି। ଆଉ ବଗୁଲି ଆମର ବସିଛନ୍ତି ଏଠି ଗାଧେଇକିରି, ମାନେ 2ଟା ରାତିରେ ଗାଧେଇଛି। ଆଉ ମୋର ପୁଅ ସେଠି ଶୋଇପଡ଼ିଛି। ତ ଚାଲ, ଆମେ 6ଟାରେ ଯାଇକି ଦର୍ଶନ କରିବୁ ଠାକୁର। ତ 6ଟାରେ ଦର୍ଶନ କରି ଯାଇକିରି ତଥାପି ଆମର 12ଟା ହେଇଯିବ ଆସୁ ଆସୁକା। ତାପରେ ଆସିଲେ ଦେଖା। ତ ଠାକୁର ଦର୍ଶନ ସରୁ ସରୁ ଆମର 12ଟା ହେଇଯିବ। ତ ସେ ପୁଣି ଆସିଲେ ଦେଖା ହେବ। ତ ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ 4ଟାରୁ ଆସିଛୁ ଦର୍ଶନ କରିବାକୁ ଯେ ମାନେ ଭୋର 4ଟାରୁ ଆସିକିରି ହେଇଗଲା 7ଟା ବାଜିବ। ତଥାପି ଆମେ ବର୍ତ୍ତମାନ ଦେଖିବୁ ଲାଇନ୍ ଆମେ ଯାଉଛୁ ଏବେ। ମୁଁ ଜାଗା ମାନେ ଗୋବିନ୍ଦ ଦର୍ଶନ କରିବାକୁ ଆମ ହାରାହାରି ଲାଗିଯିବ 12ଟା 1ଟା ପାଖାପାଖି। ତ ଦେଖିପାରୁଥିବେ କୋଉ ଭଳିଆ ଲୋକ ହେଇଛନ୍ତି।
ଗୋବିନ୍ଦ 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 ଗୋବିନ୍ଦ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକିରି ଟାଇମ୍ 7:30। ଆଉ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଚାଲି ଚାଲି ଯେଉଁମାନେ ଆସିବେ, ଦେଖୁଥିବେ ଏପଟେ ଆସିବେ, ଏପଟେ ଆଉ ଚାଲି ଚାଲି ଯିବେ। ତ ବର୍ତ୍ତମାନ ଆମେ ଲାଇନ୍ରେ ଯାଉଛୁ ଆଉ ଦର୍ଶନ କରିବାକୁ କେତେବେଳେ ହେବ ଠିକ୍ ନାହିଁ। ତଥାପି ଭାବୁଛି ମୁଁ 12ଟା 1 ହେଇଯିବ ବୋଧେ। ତ ମଝିରେ ମଝିରେ ମୁଁ ଦେଖେଇବି, ତ ଦେଖିପାରୁଥିବେ। ତ ଚାଲ ପୁଣି ମଝିରେ ମଝିରେ ଦେଖା ହେବ ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଗୋବିନ୍ଦ କରିବା ପାଇଁ ଆମେ 3:30ରୁ, ରାତି 3:30ରୁ ଆସିକିରି ସକାଳ 7:30 ହେଇଗଲା। ତଥାପି ଆମେ ଲାଇନ୍ରେ ଯାଉଛୁ। ତ ଦେଖିପାରୁଥିବେ, ଏଇଟା ବାହାର ପଟ ମୁଁ ଦେଖୁଛି, ଦେଖିପାରୁଥିବେ। ତ ସେମାନେ ଦେଖିବେ ସବୁ ଲାଇନ୍ ହେଇକି ଯାଉଛନ୍ତି ତଳ ପଟେ। ତ ଆମେ ଉପରେ ଅଛୁ, ପୁଣି ଯିବାକୁ ଆମକୁ ହାରାହାରି ପଡ଼ିବ 5-6 କିଲୋମିଟର। ତ ଚାଲ ଯିବା ଟିକେ ଆଡ଼େ ଟିକେ। ତ ବଗୁଲି ଆମର ମାନେ ଚାଲି ଚାଲିକା ଗୋଡ଼ ତାର କ'ଣ ହେଇଗଲା, କ'ଣ କେମିତି ଲାଗୁଛି?
ଗୋଡ଼ ତ କାଟିଲେ ଆମର।
ଆଉ ମୋ ପୁଅ ସେ ନନ୍ଦୁ, ଟାଟା ଟିକେ କରିଦେଲୁ।
ସେଇଠି।
ସିଏ ଚାଲିବା, ସିଏ ପୁରା ଚାଲିବାରେ ବ୍ୟସ୍ତ। ତ ତା ବୋଉ ବସି ବସି ଯାଉଛି।
ଆଉ ବୋଉ ବସି ବସି।
ଆମକୁ ଦର୍ଶନ କରିବାକୁ ପାଖାପାଖି ଆମର ହେଇଯିବ 12ଟା 1 ବୋଧେ। ମୁଁ ଭାବୁଛି କି ଆମକୁ ଗୋଡ଼ାଣ ପକେଇଦେବେ, ଠିକ୍ ନାହିଁ, ତ ପଛରେ ଦେଖିବା। ତ ସାଙ୍ଗମାନେ, ମାନେ ସକାଳ 3:30ରୁ ଆସିକି ହେଇଗଲା 9:30 ହେବ ବର୍ତ୍ତମାନ।
3:30ରୁ ରାତି 3:30।
ରାତି, ହଁ, ବାଉଳା ଭୁଲ କରିଦେଲି ମୁଁ। ମାନେ ରାତି 3:30ରୁ ସକାଳ 9:30 ହେଇଗଲାଣି, ଏପର୍ଯ୍ୟନ୍ତ ଆମର ଦର୍ଶନ ହେଇପାରିନି। ବର୍ତ୍ତମାନ ଦେଖିପାରୁଥିବେ ସବୁ ଲୋକ ଯାଉଛନ୍ତି ଲାଇନରେ। ଆଉ ଦେଖିପାରୁଥିବେ ବଗୁଲି ଆମର ହାଲିଆ ହେଇ ବସି ପଡ଼ିଛି, ଆଉ ଚାଲିପାରୁନି ବଗୁଲି। ଆଉ ନନ୍ଦୁ ତ ମୋ ଉପରେ ବସି ପଡ଼ିଛି, ଉଠୁଛି ଆଉ ନଣ୍ଡା ମୁଣ୍ଡିଆ। ତ ଆଉ ଆମକୁ ହାରାହାରି 5-6 କିଲୋମିଟର ଯିବାକୁ ପଡ଼ିବ। କହନ୍ତି କ'ଣ ଗୋଡ଼ା ମେଳେ ପକେଇଦେବେ ବୋଲି। ତ ଦେଖିବା ଆଗକୁ ଯାଇ କ'ଣ ହେଉଛି ସବୁ। ତ ଚାଲ। ଓ ଭାଇ ସାଙ୍ଗମାନେ, ସମସ୍ତଙ୍କୁ ରାଧେ ରାଧେ। ତ ଦେଖିପାରୁଥିବେ ମାନେ ଏତେ କଷ୍ଟ ଯେ ଭାଇ 15 କିଲୋମିଟର ବୁଲେଇ ବୁଲେଇ ଆମକୁ ଆଇଲାଣି। ଆଉ ତଥାପି ହାରାହାରି ଆମକୁ ଆଉ 5 କିଲୋମିଟର ଆଉ ବୁଲିବାକୁ ପଡ଼ିବ। ଦେଖିପାରୁଥିବେ କୋଉ ଭଳିଆ ଲୋକ ସବୁ ବସିଛନ୍ତି ଆଉ ଠିଆ ହେଇଛନ୍ତି। ତ ଲୋକମାନେ ଆଉ ଠିଆ ହେବା ଅବସ୍ଥାରେ ନାହାନ୍ତି ଆଉ। ତ ମୋ ନନ୍ଦୁ ଆମର ନଣ୍ଡା ବାବୁ ଏଠି ଆଉ ବସି ପଡ଼ିଛନ୍ତି। ତ ଦେଖିପାରୁଥିବେ ମାନେ ଏମିତି ପୁରାପୁରି ବୁଲି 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 ସେପଟେ ଆହୁରି ବି 5 କିଲୋମିଟର ଯିବାକୁ ପଡ଼ିବ ଆମକୁ। ତ ଆଉ କେତେବେଳକୁ ଦର୍ଶନ ହେଉଛି ଦେଖିବା। ମୁଁ ପୁରା ପାଗଳ ଭଳିଆ ହେଇଗଲାଣି। ତ ଚାଲ ପୁଣି ଦେଖାହେବ, ଆଉ କେଉଁଠି ଗଲେ ପୁଣି ଦେଖାହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ପୁରା ମାନେ ଗୋଡ଼ାଉନ୍ ଭିତରେ ରଖିଦେଇଛନ୍ତି। ହାରାହାରି ହେଇଗଲାଣି 3 ଘଣ୍ଟା ଖଣ୍ଡେ। ଆମେ ସକାଳ 3:30ରୁ ଆସିକିରି ମାନେ ଦର୍ଶନ କରିବାକୁ ଆସିଲୁ ଯେ ହେଲେ ଆମେ ଦର୍ଶନ କରିବାକୁ ଏପର୍ଯ୍ୟନ୍ତ ସକ୍ଷମ ହେଉନାହୁଁ, କାହିଁକିନା ମାନେ ହାରାହାରି ଆମକୁ ଟାଇମ୍ ଦେଇଦେଇଛନ୍ତି 24 ଘଣ୍ଟା ଭିତରେ ଆପଣ ମାନେ ଦର୍ଶନ କରିପାରିବେ ଠାକୁରଙ୍କର। ତ ଆମକୁ ଗୋଡ଼ାଉନ୍ ଭିତରେ ପକେଇକିରି ତ ଖାଇବା ପିଇବା ଦେଇ ସାରିଲାଣି। ବର୍ତ୍ତମାନ ଆମର ଦର୍ଶନ କରିବାକୁ ଟାଇମ୍ ଅଛି 5:30ରେ। ତ ଆନାଉନ୍ସ କରିସାରିଲେଣି। ତାପରେ ଯିବୁ ଆମେ ଠାକୁରଙ୍କ ଦର୍ଶନ କରିକିରି। ଦର୍ଶନ କଲା ସବୁ ଠାକୁର ହାରାହାରି ହେଇଯିବ 9ଟା 10ଟା ରାତି। ତ ସେଠି ଗଲା ପରେ ପୁଣି ଦେଖା ହେବ। ଚାଲ। ତ ଦେଖିପାରୁଥିବେ, ଯଦି କେବେ ବି ଆସିଥିବେ ଏମିତି ପୋଙ୍ଗଲ ଆଉ ଦୀପାବଳିରେ, କେବେ ବି ଆସିବେନି, ଆପଣଙ୍କୁ ବହୁ ହଇରାଣ ହେବାକୁ ପଡ଼ିବ। ଆଉ ଆପଣଙ୍କୁ ବହୁତ କିଛି 15-16 କିଲୋମିଟର ଚାଲିବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଆମକୁ ଗୋଡ଼ାଉନ୍ ଭିତରେ ପୁରା ପକେଇ ଦେଇଛନ୍ତି। ତ ନନ୍ଦୁ ମୋର ମାନେ ଶୋଇପଡ଼ିଛି, ତାକୁ ପୁରା ଜ୍ୱର ହେଇଯାଇଛି। ଆଉ ତା ମାନେ ତିରୁପତିକି ବାଳ ଦେଇ ଦେଇଛି ତାକୁ, ମାନେ ଗୋଟେ ରାତିରେ ବାଳ ପକେଇକିରି ଆମେ ତାକୁ ମୁଁ ନଣ୍ଡା କଲି ଗୋଟେ ରାତିରେ। ତ ଦେଖିପାରୁଥିବେ।
ବୋଲି ଆମର ଏଇଠି ବସିଛନ୍ତି। ତ ଚାଲ, କେତେବେଳେ ଛାଡ଼ୁଛନ୍ତି, ଯାଇ ଦେଖା ପୁଣି ମନ୍ଦିରଠି। ଆଉ ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ରାଧେ ରାଧେ। ତିରୁପତି ତିରୁମଲାଙ୍କର ଦର୍ଶନ ସରିଯାଇଛି। ଫାଇନାଲି ଆମେ ମନ୍ଦିର ବାହାରକୁ ପଳେଇ ଦେଖିପାରୁଥିବେ। ବର୍ତ୍ତମାନ ଆମର ହେଉଛି ରାତି 12ଟାରେ ଦର୍ଶନ ଥିଲା। ତ 12ଟାରେ ବାହାରି ଗୋଡ଼ାଉନ ଭିତରୁ ଆମେ ମନ୍ଦିରରେ ପହଞ୍ଚୁ ପହଞ୍ଚୁ 12ଟା 50 ହେଇଯାଇଥିଲା। 50 ମିନିଟ୍ ଭିତରେ ଆମେ ପହଞ୍ଚିଲୁ ମନ୍ଦିର ଭିତରେ। ଏ ଭାରି କଷ୍ଟ, ମାନେ 24 ଘଣ୍ଟା ଲାଗିଲା ଆମକୁ ଦେଖିବାକୁ ହାରାହାରି ଆମ ପାଖକୁ ଆମକୁ। ତ ମାନେ ଏତେ କଷ୍ଟ ଯେ ମୁଁ ଏଥରକ ଆସିକିରି ମୁଁ ଆଜି ଅନୁଭବ କରୁଛି। ତ ମାନେ ଫ୍ରି ଦର୍ଶନ ହେଲେ ଏମିତି କଷ୍ଟ କରିବାକୁ ପଡ଼ିବ, ମୁଁ ବି ଜାଣିନଥିଲି। ତ ମୁଁ କିଛି ଭିଡ଼ିଓ ଭ୍ୟୁଜ୍ଟା ଦେଖାଉଛି ଆଜି, ମାନେ ତିରୁମଲା ମନ୍ଦିର ଦେଖିପାରୁଥିବେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ମୋର ଏଇଭଳିଆ ଭକ୍ତି ଭରା ଭିଡ଼ିଓ ଦେଖିପାରିବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରାଧେ ରାଧେ।